ଉମରକୋଟରୁ ଲିଖମା ପର୍ଯ୍ୟନ୍ତ ଯେଉଁ ରାସ୍ତା ଦେଇ ଅନେକ ଗାଡ଼ି, ହେଭି ଗାଡ଼ି ଗୁଡ଼ାକ ଯାତାୟାତ କରନ୍ତି, ଏ ରାସ୍ତାର ଅବସ୍ଥା ବହୁତ ଦିନ ହେଲା କଦର୍ଯ୍ୟ ଭାବରେ ରହିଛି। ଏ ବିଷୟକୁ ଆମେ ଅନେକ ସମୟରେ ବିଧାନସଭାରେ ହେଉ କି ସେକ୍ରେଟାରୀଙ୍କୁ ମିଶିବାଟା ହେଉ, ଏ ସବୁ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲା ପରେ ବି ଏ ରାସ୍ତା ଶୀଘ୍ର ତା'ର ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ଏ ବଡ଼ ଦୁର୍ଭାଗ୍ୟର କଥା। ଲୋକ ବଡ଼ କଷ୍ଟରେ ଯା ଆସ କରୁଛନ୍ତି। ରାସ୍ତାରେ ଯଦି ଗୋଟିଏ ଗାଡ଼ି ଯାଉଛି, ଗାଡ଼ି ଗଲେ ଏତେ ପରିମାଣରେ ଧୂଳି ହେଉଛି, ସେ ରାସ୍ତାରେ ଗାଡ଼ି ପଛରେ ଯିବାଟା ବି ସମ୍ଭବ ହୋଇପାରୁନାହିଁ। ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସରେ ପୁରା ଧୂଳି ପହଞ୍ଚୁଛି, ଅନେକ ରୋଗାକ୍ରାନ୍ତ ହେବାର ବି ସମ୍ଭାବନା ଅଛି। ଅଞ୍ଚଳର ଲୋକ ସମସ୍ତେ ବିରକ୍ତି ପ୍ରକାଶ କଲେଣି, ଏ ରାସ୍ତା କେବେ ତିଆରି ହେବ, କେବେ ନିର୍ମାଣ ହେବ? କେବଳ ଆମେ ଆଶ୍ୱାସନା ଶୁଣୁଛୁ, କିନ୍ତୁ ରାସ୍ତା ତିଆରି ହୋଇପାରୁନାହିଁ, ଯାହାକି ଅଞ୍ଚଳବାସୀ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ରାସ୍ତା ଅତି ଶୀଘ୍ର ନିର୍ମାଣ ହେବା ଆବଶ୍ୟକତା ଅଛି। ଯେତେବେଳେ ପର୍ଯ୍ୟନ୍ତ ଶୀଘ୍ର ଏ ରାସ୍ତା ଅତି ଶୀଘ୍ର ଯେତେବେଳେ ନିର୍ମାଣ ହେବ ନାହିଁ, ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆଗାମୀ ଦିନରେ ବି ଜୋରଦାର କରିବ, ଏଟାକୁ କଣ୍ଟିନ୍ୟୁ କରିବ। ଆଜି ଆମେ ତାଙ୍କୁ କେତେ ଦିନ ଭିତରେ ଏ ରାସ୍ତା କରିବେ, ଆଜି ଆମେ ରାସ୍ତାରେ ବସିଛେ। ଯେହେତୁ ଇଏ ଅଞ୍ଚଳବାସୀଙ୍କର ସମସ୍ୟା, ଅଞ୍ଚଳବାସୀ ହଇରାଣ ହେଉଛନ୍ତି, ଆଉ ସମ୍ଭାଳି ହେଉନାହିଁ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ରାସ୍ତାରେ ଅନେକ ପ୍ରକାର ଆକ୍ସିଡେଣ୍ଟ ବି ହେଇଯାଉଛି। ଏ ଯେଉଁ ପ୍ରକାର ଧୂଳି ହେଉଛି, ଧୂଳିରେ ଦେଖାଯାଉନାହିଁ, ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ରାସ୍ତାଘାଟରେ ପଡ଼ୁଛନ୍ତି, ଅନେକ ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି। ଏମିତି ଘଟଣା ବାରମ୍ବାର ଉମରକୋଟରେ ଅନେକ ସମୟରେ ଏଭଳି ଘଟଣା ଗୁଡ଼ାକ ଘଟିଛି। ତେଣୁ ଆଜି ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି ଯେ ଏ ରାସ୍ତା ନିର୍ମାଣ ଦାବି ଅଛି, ଏ ରାସ୍ତା ନିର୍ମାଣ ଅତି ଶୀଘ୍ର କରାଯାଉ, ନହେଲେ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ।